ମାଁ ମାଣିକେଶ୍ବରୀ ଝାମୁ ଯାତ୍ରା ଝିଆରୀଠାରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମ ଗ୍ରାମ ପଞ୍ଚାୟତ ଝିଆରୀ ଗ୍ରାମଠାରେ ମାଁ ମାଣିକେଶ୍ବରୀ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ମାଁ ମାଣିକେଶ୍ବରୀ ଜାମି ଯାତ୍ରାରେ ଝିଆରୀ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଦୀର୍ଘ 7 ଦିନ ପର୍ଯ୍ୟନ୍ତ ମାଙ୍କର ଘଣ୍ଟ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଶେଷରେ ମାଁ ମାଣିକେଶ୍ବରୀ ଯାତ୍ରା ସମାପ୍ତ ହୋଇଛି। ଏହି ଯାତ୍ରା ଦୀର୍ଘ ବର୍ଷ ଧରି ପୂର୍ବପୁରୁଷ ଚାଲି ଆସୁଥିଲା। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ସମାଗମନ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅଞ୍ଚଳ ଝିଆରୀ ଗ୍ରାମର ଅବସ୍ଥିତ ମା ମାଣିକେଶ୍ବରୀ ଝାମୁ ଯାତ୍ରାରେ ନିଜ ନିଜ ମାନସିକ ପୂରଣ କରିଥାନ୍ତି। ଏଠାରେ ମାଙ୍କ ବିଶ୍ୱାସ ରଖି ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଲାଗିଥିଲା। ମାଙ୍କ ପାଟ ଖଣ୍ଡାଧାରୀ ଶ୍ରୀ ପୂଜକ ପଣ୍ଡବ ଭଟ୍ଟା, ଚନ୍ଦ୍ର ଭଟ୍ଟା ଏବଂ ଦୁଇ ଜଣ ଝାମୁ ଯାତ୍ରାର ଅଗ୍ନିରେ ଚାଲିଥାନ୍ତି। ମା ମାଣିକେଶ୍ବରୀ ଝାମୁ ଯାତ୍ରାରେ ବହୁ ଶ୍ରଦ୍ଧାଳୁ କୁକୁଡ଼ା, ଛେଳି, ପାରା, ପଶୁ ପ୍ରାଣୀ ପୂଜା କରିଥାନ୍ତି। ଏହି ଯାତ୍ରାରେ ବ୍ୟକ୍ତିବିଶେଷମାନେ ସହଯୋଗ କରିଥିଲେ ବୋଲି ଗୋପୀ ପୁସ୍କା, ଅଭି ପୁସ୍କା, ସୀତାରୀ ବ୍ରିଗେଡ, ନାରୀ ବ୍ରିଗେଡ, ଶ୍ୟାମ ବ୍ରିଗେଡ, ପ୍ରସାଦ ସାହୁକାର ମତ ସହଯୋଗ କରିଥିଲେ। ଝିକିଡ଼ି ପଞ୍ଚାୟତର ସରପଞ୍ଚ ଅଜିତ କୁମାର ସାରକା, ଡୁକୁମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ସମସ୍ତ ସହଯୋଗୀକାରୀ ମାଙ୍କ ଯାତ୍ରାରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।